ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଇନଷ୍ଟାଣ୍ଟ ଦହିବରା ବନେଇବା। 10 ମିନିଟ୍ରେ କିପରି ଆମେ ଘରେ ବନେଇବା, ଚାଲନ୍ତୁ ତା ରେସିପି ବିଷୟରେ ଜାଣିବା। ତ ପ୍ରଥମେ କ'ଣ କରିବା ନା, ମୁଁ ଏଇ ଦେଖନ୍ତୁ ବ୍ରେଡ଼୍ ନେଇଛି, ଏ 4 ପିସ୍ ବ୍ରେଡ଼୍ ନେଇଛି। ମୁଁ ତାର ସବୁ ଧାର ସବୁ କାଟି ଦେଇଛି, ସବୁ ଧାର କାଟି ଦେଇଛି। କିଛି ଦହି ନେଇଛି, ଏଠି ପୁରା ଦହି ଭଲ ବସା ଦହି ନେଇଛି। ଆଉ ଏଇ ଦହିରେ ମୁଁ କିଛି ପାଣି ମିଶାଇ ଦେଇଛି ଦେଖନ୍ତୁ। ଆଉ ଏଇଟା ଗୋଟେ ନେଇଛି, ଗୋଟେ ଟମାଟୋ, ଗୋଟେ ତେନ୍ତୁଳି ଚଟଣି ନେଇଛି। ଏଇଠି ନେଇଛି ବିଟ ଲୁଣ, ଧନିଆ ପତ୍ର, ଚିଲି ଫ୍ଲେକ୍ସ, ଲଙ୍କାଗୁଣ୍ଡ, ବାଦାମ ମଞ୍ଜି ଭଜା, ଆଉ ଏଇଟା ନେଇଛି ଜିରା ଲଙ୍କା ଗୁଣ୍ଡ ଏବଂ କିଛି ଆଳୁ ଭୁଜିଆ। ତ ଚାଲନ୍ତୁ ବର୍ତ୍ତମାନ ଆମେ ବନେଇବା ଇନଷ୍ଟାଣ୍ଟ ଦହିବରା। ତ ବର୍ତ୍ତମାନ ମୁଁ ଦହିବରା ଏଇ ଯେଉଁ ବ୍ରେଡ଼ର ଚାରିପଟ କାଟି ଦେଇଛି। ମୁଁ ବର୍ତ୍ତମାନ ଏଇ ପାଣିରେ, ଦହି ପାଣିରେ ମୁଁ କିଛି ଲୁଣ ମିଶାଇଦେବି। ଏବଂ ଏଇଥିରେ କ'ଣ କରିବା ନା, ଏଇ ବ୍ରେଡ଼କୁ ବୁଡ଼େଇ ଦେବା। ଦେଖନ୍ତୁ, ବୁଡ଼େଇକି ଆମେ ଚାପିଦେବା ଏବଂ ତା ଭିତରେ ଏଇ କିସମିସ୍ ଟିକେ ଷ୍ଟଫିଂ ଦେଇଦେବା ଏବଂ ତାକୁ ଆମେ ଏମିତି ଫୋଲ୍ଡ କରିଦେବା, ଏମିତି ଗୋଲ ଗୋଲ କରିଦେବା। ଦେଖନ୍ତୁ, ଏମିତି ଗୋଳା ହେଇଗଲା, ଗୋଲ ବରା ଭଳିଆ ହେଇଗଲା। ଆମେ ରଖିଦେବା ଏଇଠି। ସେହିପରି ପ୍ରତ୍ୟେକ ବ୍ରେଡ଼କୁ ଆମେ ପିସ୍କୁ ଏଇଭଳି ଭାବରେ କରିଦେବା। ତା ଭିତରେ କିଛି କିସମିସ୍ ଷ୍ଟଫିଂ ଦେଇଦେବା ଏବଂ ତାକୁ ଆମେ ଏମିତି ବରା ଭଳିଆ ତାକୁ ଆମେ ଏମିତି ସେପ୍ ଦେଇଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ବ୍ରେଡ଼ରେ କେମିତି ଆପଣ ପୁରା ବରା ଭଳିଆ ବନେଇ ଦେଇଛି। ଦେଖନ୍ତୁ, ଚାରିଟେ ମୁଁ ବନେଇଦେଲି, ଚାରିଟି ବରା ସେପ୍ର। ବର୍ତ୍ତମାନ ଆମେ ଯେଉଁ ପ୍ଲେଟ୍ରେ ସର୍ଭ କରିବା ସେଇଟା ଆଣିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଚାରୋଟି ବରା ରଖିଦେଲି, ପୁରା ଦେଖାଯାଉଛି ବିରି ବରା ଭଳି। ବର୍ତ୍ତମାନ ରଖିଲି, ଚାରୋଟି ବରା ରଖିଦେଲି। ବର୍ତ୍ତମାନ ଯେଉଁ ଦହି ବଳିଥିଲା, ମୁଁ ଯେଉଁ ବ୍ରେଡ଼ରେ ବୁଡ଼େଇକି ଚିପୁଥିଲି, ତାକୁ ମଧ୍ୟ ଆମେ କିଛି ନଷ୍ଟ କରିବାନି, ତାକୁ ମଧ୍ୟ ଏଥିରେ ପକାଇଦେବା। ଦେଖନ୍ତୁ, ଏଇଭଳି ଭାବରେ ପକାଇଦେବା। ତାପରେ ଏଇ ଯେଉଁ ଆପଣ ରଖିଛନ୍ତି ବହଳିଆ ଦହି ଆସନ୍ତି, ସେଥିରେ ମଧ୍ୟ ଟିକେ ଲୁଣ ପକାଇଦେବା ଏବଂ ତାକୁ ମଧ୍ୟ ତା ଉପରେ ଢାଳିଦେବା। ଏବଂ ବର୍ତ୍ତମାନ ମୁଁ ଏଇଠି ତେନ୍ତୁଳି ଚଟଣି ବନେଇଥିଲି, ତେନ୍ତୁଳିର ଖଟା ମିଠା ଚଟଣି, ଏଇଟା ମଧ୍ୟ କିଛି ୟା ଉପରେ ସ୍ପ୍ରିଙ୍କଲ୍ କରିଦେବା। ବର୍ତ୍ତମାନ ବାଦାମ ଟିକେ ପକାଇଦେବା, ଏ ଲଙ୍କା ଗୁଣ୍ଡ ଟିକେ ପକାଇବା, ବିଟ ଲୁଣ ଟିକେ ପକାଇଦେବା, ଚିଲି ଫ୍ଲେକ୍ସ ଟିକେ ପକାଇବା ଏବଂ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇବା। ଏବଂ ଏଇଠି ରଖିଛି ମୁଁ ଆଳୁ ଭୁଜିଆ, ସେଇଟା ମଧ୍ୟ ଟିକେ ପକାଇଦେବା। ଏବଂ ଶେଷରେ ଏ ଧନିଆ ପତ୍ର ପକାଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହିଥିଲି 10 ମିନିଟ୍, ଆମକୁ ପୁରା 5 ମିନିଟ୍ରେ ଆମର ଇନଷ୍ଟାଣ୍ଟ ଦହିବରା ଆମର ପ୍ରସ୍ତୁତ ହେଇଗଲା। ମୁଁ ଆକୁ ଦେଖାଉଛି ଆପଣଙ୍କୁ। ମୁଁ ଆକୁ ଦେଖନ୍ତୁ, ଆକୁ ପ୍ରେସ୍ କଲେ ଦେଖନ୍ତୁ ପୁରା ଦହିବରା, ଯିଏ ଭାବେ ଦହିବରା ପୁରା ଦେଖନ୍ତୁ, ପୁରା ଦହିବରା ଯିଏ ଭାବେ ବିରିର ଦହିବରା ହେଇଛି। ଆଉ ଖାଇବାକୁ ମଧ୍ୟ ବହୁତ ନରମ ଏଇଟା, ଦେଖନ୍ତୁ ଏକଦମ ନରମ ମଧ୍ୟ ହେଇଛି। ତ ଆପଣ ଆକୁ ଘରେ ନିଶ୍ଚୟ ବନେଇବେ। 5 ମିନିଟ୍ରେ ପ୍ରସ୍ତୁତ ଇନଷ୍ଟାଣ୍ଟ ଦହିବରା।